ନୂଆପଡା ଜିଲ୍ଲା ଖଡ଼ିଆଳ ବ୍ଲକ କୁଶମାଳ ଗାଁରେ ଦେଖାଦେଇଛି ଅତି ସମ୍ବେଦନଶୀଳ ଘଟଣା। କୁଷ୍ଠରୋଗୀଙ୍କ ମୃତ୍ୟୁ ପରେ ଶବ ସଂସ୍କାର କରିବା ପାଇଁ ବାହାରିଲେ ନାହିଁ ସମ୍ପର୍କୀୟ କିମ୍ବା ଗାଁ ଲୋକେ। ଖବର ପାଇ ଖଡ଼ିଆଳ ଉପଖଣ୍ଡ ଡାକ୍ତର ଅନ୍ନଦାଶଙ୍କର ଦାସ ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ଆଶା ଦିଦିଙ୍କ ସହାୟତାରେ ଆଜି ମୃତ କୁଷ୍ଠରୋଗୀଙ୍କର ମଶାଣିରେ ଅନ୍ତିମ ସଂସ୍କାର ହୋଇଛି। ମୃତ କୁଷ୍ଠରୋଗୀ ମହିଳା ଜଣକ ହେଉଛନ୍ତି ପ୍ରେମଶିଳା ସାଗରିଆ, ବୟସ 60 ବୋଲି ଜଣାପଡ଼ିଛି। ମୃତ ପ୍ରେମଶିଳା ସାଗରିଆ ସ୍ୱାମୀ ସ୍ୱର୍ଗୀୟ ରୁଟୁରାମ ସଗରିଆ ଏବଂ ତାଙ୍କ ମାନସିକ ବିକୃତି ଏକମାତ୍ର ପୁଅ ଅରବିନ୍ଦ ସାଗରିଆ କୁଳି ମଜୁରୀ ଲାଗି ଦୁଃଖ କଷ୍ଟରେ ଚଳୁଥିଲେ। କାଳକ୍ରମେ ସ୍ୱାମୀଙ୍କର ମୃତ୍ୟୁ ପରେ କୁଷ୍ଠରୋଗୀ ପ୍ରେମଶିଳା ଏବଂ ମାନସିକ ବିକୃତି ପୁଅ ଅରବିନ୍ଦଙ୍କ ସହିତ ରହି ଆସୁଥିଲେ। 23 ବର୍ଷର ପୁଅ ମାନସିକ ରୋଗରେ ପୀଡ଼ିତ ଥିବାବେଳେ ପ୍ରେମଶିଳା କୁଷ୍ଠରୋଗରେ ପୀଡ଼ିତ ଥିଲେ। ଆଜି କୁଷ୍ଠରୋଗୀ ପ୍ରେମଶିଳା ସଗରିଆଙ୍କ ମୃତ୍ୟୁ ହୋଇଛି। ତାଙ୍କ ପରିତ୍ୟକ୍ତ ଚାଳ ଛପର ଘରେ ଥିବା 6 ଘଣ୍ଟା ଧରି ଶବ ପଡ଼ି ରହିଥିଲା। ଦୁର୍ଗନ୍ଧର ପାଖାପାଖି ଏରିଆ ଫାଟି ପଡ଼ୁଥିଲା। ସାହି ପଡ଼ିଶା ଲୋକମାନେ କାଳେ ରୋଗ ଡେଇଁଯିବ ଭାବି ପାଖକୁ ଆସିଲେ ନାହିଁ। ଶବକୁ ମଧ୍ୟ କାନ୍ଧ ଦେବାକୁ ବାହାରିଲେ ନାହିଁ। ଖବର ପାଇ ଗାଁର ଆଶା ଦିଦି ହେମକାନ୍ତି ମାଝୀ ଯାଇ ବୁଝାସୁଝା କରିଥିଲେ। ଗାଁ ଲୋକମାନେ ଶବକୁ ଦେଖି ଯାଇ ଯୁଆଡ଼େ ପଳାନ୍ତି କରିଥିଲେ। ପରେ ଆଶା ଦିଦି ଖଡ଼ିଆଳ ଉପଖଣ୍ଡ ସ୍ୱାସ୍ଥ୍ୟକେନ୍ଦ୍ର ଡାକ୍ତର ଅନ୍ନଦାଶଙ୍କର ଦାସଙ୍କୁ ଫୋନ୍ କରି ମୃତ ପ୍ରେମଶିଳା ସମ୍ପର୍କରେ ଜଣାଇଥିଲେ। ଖବର ପାଇ ଡାକ୍ତରବାବୁ ଜଣକ ତତ୍କ୍ଷଣିକ କୁଶମାଳ ଗାଁରେ ପହଞ୍ଚି ସ୍ଥାନୀୟ 3 ଜଣ ଯୁବକଙ୍କୁ ସାହାଯ୍ୟ ମାଗି ନିଜେ ଡାକ୍ତର କାନ୍ଧ ଦେଇ ଶବ ସଂସ୍କାର କରିଥିଲେ। Bureau report, Odisha digital news.
ସେ ଛୁଆ ତାର ମାଆକୁ କୁଷ୍ଠ ରୋଗ ହେଇଥିଲା ସାର୍। ସେ ପିଲା ଗୋଟେ ମେଣ୍ଟାଲ ଥିଲା ତାର ଛୁଆ। ତ ସେ ପିଲାକୁ ତାର ମା ମେଣ୍ଟାଲ ହସ୍ପିଟାଲ ନେଇଥିଲା ରାୟପୁର। ରାୟପୁରକୁ ନେଇକରି ଆଣିଥିଲା 2-3 ମାସ ତଲେ। ସେ ଭଲ ଥିଲା। ଆଣିଲା ପରେ ସେ ତାର ମା ସାଙ୍ଗେ ଆସିକରି ତାପରେ ସେ ଏଇନ ଭଲରେ ଥିଲେ, 2-3 ମାସ ଭଲ ଥିଲେ। ତାପରେ ସେ ଛୁଆ ଆର୍ ମେଣ୍ଟାଲ ହେଲା। ମେଣ୍ଟାଲ ହେଲା ପରେ ତାକୁ ନୂଆପଡ଼ା ହସ୍ପିଟାଲ ଆଶା ଦିଦିକୁ ଜଣେଇଲୁ। ତାର ମାର କୁଷ୍ଠ ରୋଗ ଥିଲା ଆଗରୁ। ତ ତାର ଆଙ୍ଗୁଠି ଫାଙ୍ଗୁଠି ତାର ଗୋଡ଼ର ସବୁ ଯନ୍ତ୍ରଣା ଯୋଗୁଁ ତାକୁ ନୂଆପଡ଼ା ପଠେଇଥିଲୁ। ନୂଆପଡ଼ା ପଠେଇଲା ପରେ ସେନ 1-2 ମାସ ଥିଲା। 1-2 ମାସ ପରେ ସେନୁ ହସ୍ପିଟାଲ ବାଲେ ତାକୁ ଡିସଚାର୍ଜ କରିକିରି ଘରକୁ ଆଣିଦେଲେ। ଘରକୁ ଆଣିଦେଲା ପରେ ତାର ଦୁଇଟା ଆଖି ନୟନ ଫୁଟିଗଲା ସାର୍। ଫୁଟିଗଲା ପରେ ସେ ଆର୍ କେନ୍ ଆଡ଼େ ଯାଇ ନି ପାରିଲା। ସେନ ଯାଇ ନି ପାରିଲା ପରେ ଇନ ରହିକରି ସେ ଏକା ଇନ ଏକା ଖତମ ହେଇଯାଇଛି।
ତ ଆଜି ତାର ଘରେ କିଏ କିଏ ଅଛନ୍?
ଆଉ କିଏ ନାହିଁ ସାର୍, ମେଣ୍ଟାଲ।
ତା ପୁଅ ଗୋଟେ ଅଛି ମେଣ୍ଟାଲ।
ସେ କେବେ ଏଇଟା ଖରାପ ହେଇଗଲେ?
ଏ ଗଲା ରାତିରେ ସାର୍।
ଆଜି ରାତି 3ଟାରେ।
ଖରାପ ହେବାର କାରଣ କ'ଣ, କେମିତି?
ସାର୍, ତାକୁ ଖାନା ପିନା ଦିଆ ହେଉଥିଲା, ସବୁ କିଛି ଦିଆ ହେଉଥିଲା। ପିଲା ତା ମେଣ୍ଟାଲ, ତା ପିଲାକୁ ଯାହା ନେଇଦିଏ ବୋଲେ ସେ ଆଜ୍ଞା କୁଷ୍ଠ ରୋଗ ତ କିଏ ପେସେଣ୍ଟ ଛିନି ପାରେ କିଏ? ଆମେ ତ ଛିନି ପାରୁ ସାର୍। ତାକୁ ତା ପିଲାକୁ ଦେଉଥିଲୁ ଖାନା ପିନା, ନେଇକି ଦେ ତା ମାଆକୁ ବୋଲିକରି ସେ ପିଲା ନେଇକରି ଦେଉଥିଲା। ତ ଆଜି 2 ଦିନ ହେଲା ସେ ପିଲା ନେଇକି ନେଇଦିଏ, ସେ ନିଜେ ଏକା ଖାଇ ପକାଉଥିଲା। ଗୋଟେ ମେଣ୍ଟାଲ ପେସେଣ୍ଟ ସାର୍, ସେ ସବୁ ଜିନିଷ ଯେନ୍ଟା ଦେଲେ ବି ସେ ଖାଇ ଦେଉଥିଲା।
କୁଷ୍ଠ ରୋଗୀ ବୋଲି ତା ପାଖକୁ କିଏ ଯାଉନଥିଲେ ନାକି?
କିଏ ବି ନେଇ ଯାଉଥିଲେ ସାର୍। ଆଗରୁ ସେ କୁଷ୍ଠରୋଗୀ ବୋଲି ଜଣା ପଡ଼ିଥିଲା ସାର୍। ତା ଆଙ୍ଗୁଠି ଫାଙ୍ଗୁଠି ସବୁ ଛିଡ଼ୁଥିଲା ସାର୍। ସେଥିଲାଗି ତାକୁ ନୂଆପଡ଼ା ନେଇଥିଲେ, ଆଶା ଦିଦି ନେଇକି ଯାଇଥିଲେ। ସେନୁ ପଳେଇ ଆସିଲା ପରେ ଇନ ରହିଗଲା। ତା ଆଖି ଦୁଇଟା ଫୁଟିଗଲା ସାର୍। ସେ ଆଉ କିଛି ବାହାରକୁ ବାହାରି ନେଇ ପାରିଲା। ସେନ ଏକା ରହିକି ଖତମ ହେଇଗଲା।
ଆଜି ଶବ ସଂସ୍କାର କରିବା ପାଇଁ କିଏ କିଏ ଆଇଛନ୍ତି ଏଠି?
ଏଠି ସାର୍ ଆମେ 3 ଜଣ ଅଛୁ। ଏ ଭାଇ ଗୋଟେ, ମୁଁ ଅଛି, ଆଉ ଆମେ ଏଠି ଆଉ ସାର୍ ଅଛନ୍ତି। ଆଜ୍ଞା ଅଛନ୍ତି 4 ଜଣ ସାର୍।
କିନ୍ ଆଜ୍ଞା ଅଛନ୍?
ସାର୍ ଅଛନ୍ତି।
ନା କହ ସବୁ।
କହନ୍ କହନ୍, ଡକ୍ଟର ଆଜ୍ଞା ଆଇଛନ୍, ଆଶା ଦିଦି ମାନେ ଆଇଛନ୍।
ଡକ୍ଟର ଆଇଛନ୍ ଆଜ୍ଞା।
ଏବେ ଶବ ସଂସ୍କାର କରିବା ପାଇଁ କିଏ କିଏ ଆଇଛନ୍ ଏଠି?
ଏ ଆଶା ଦିଦି ମାନେ ଆଇଛନ୍, ଡକ୍ଟର ଆଜ୍ଞା ଆଇଛନ୍, ଆରୁ ଆମେ 3-4 ଜଣ ପିଲା।
ସହଯୋଗ କରୁଛନ୍।